ଆସ ସମସ୍ତେ, ଖାଇବା ରେଡି।
କ'ଣ ଟେଷ୍ଟ ହେଇଛି ମ!
ଧନ, ଶୁଣୁ, ଭୋକ ବେଳେ ବିଷ ବି ଅମୃତ ଲାଗେ। ଟେଷ୍ଟ ହେଇଛି।
ତମେ ଠିକ୍ କହିଛ ବାପା, ଖାଇବାର ଅସଲ ଟେଷ୍ଟଟା ଆଜି ହିଁ ଜଣାପଡ଼ିଲା। ଜଲ୍ଦି ଜଲ୍ଦି ଖାଇଦିଅ।
ସେଟା ଦେଲ।
ନିଅନ୍ତୁ।
ଆରେ, ଖାଇବା ସରିଗଲା ନା କ'ଣ? ତମେ ସବୁ ଖାଇଦେଲ? ଆଜି ଏଡ଼େ ବଢ଼ିଆ ଖାଇବାଟା ଅଧାରୁ ଘାଟା ହେଇଗଲା ଆଉ।
ମା, ଆପଣ ଏଯାଏଁ ଖାଇନାହାନ୍ତି। ମୁଁ ଏବେ କ'ଣ କରିବି?
ତୁ ମୋ ପାଇଁ ଜମା ବ୍ୟସ୍ତ ହନି, ଯାଇ ଦେଖ ଏମାନଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା ହେଇପାରିବ, ଯା।
ତାରା, ତାରା କୁଆଡ଼େ ଗଲା? ଖାଇବା ସରିଗଲା, ବଟ୍ ସେ ଏପର୍ଯ୍ୟନ୍ତ ଖାଇନି।
ଆରେ ବାহ, ଆହୁରି ଖାଇବା ଥିଲା ତାହେଲେ। ମଣିଷ ଯାହା ହଉ ଘାଟାରୁ ବଞ୍ଚିଗଲା।
ଆରେ
ତୁ ଘାଟା।
ତାରା, ତମେ ବସିଲ, ତମେ ବସ, ତମେ ବସ, ଖାଅ ଆଗ।
ୟାଙ୍କୁ ବି ଦିଅ।
ନିଅ, ଆଗ ଖାଇଲ।
ହେଲେ ମୁଁ ତ ଯେଉଁ ଖାଇବା ତିଆରି କରିଥିଲି ସବୁଗୁଡ଼ାକ ନେଇ ଆସିଥିଲି, ପୁଣି ଏତେ ଗୁଡ଼ିଏ ଖାଇବା କୋଉଠୁ ଆସିଲା?
ମା, ତୁମେ ତ କହୁଥିଲ ନା, ମା ରୋଷେଇ କରୁ କି ଝିଅ ରୋଷେଇ କରୁ ଏକା କଥା। ଦେଖିଲ ଦେଖିଲ, ମୁଁ ଯାହା ରୋଷେଇ କରିଛି ତାର ଟେଷ୍ଟ ଠିକ୍ ତମରି ପରି ହେଇଛି କି ନାହିଁ? ଆ କର। ହଁ।
ଆରେ ବାह, ଖାଇବା ତ ଠିକ୍ ସେମିତି ହେଇଛି ଯେମିତି ମୁଁ ତିଆରି କରିଥିଲି।
ତମେ ଠିକ କହିଛ ମା, ତମ ରୋଷେଇ କୋଉଟା, ତାରିଣୀ ରୋଷେଇ କୋଉଟା କହିବା ବହୁତ ଡିଫିକଲ୍ଟ।
ସତରେ ତାରିଣୀ, ତୁ ବହୁତ ଭଲ ରୋଷେଇ କରିଛୁ।
ପୁଣି ତାରିଣୀ? ଇଏ ତାରିଣୀ କିଏ? ହଁ, ମୁଁ ତ ଜାଣିପାରୁନି।
ନାଇଁ ନାଇଁ, ତାରା ହେଲା ତ।
ମାନିବାକୁ ପଡ଼ିବ, କ'ଣ ଖାଇବା ବନେଇଛ ମ, ଆହୁରି ଖାଇବାକୁ ଇଚ୍ଛା ହେଉଛି।
ସତରେ ଆଜି ଏତେ ଦିନ ପରେ ଖାଇବାର ମଜା ଆସିଗଲା। ବାବା ବାহ।
ମୁଁ କ'ଣ କହିଥିଲି? ମୋ ମା ଯାହା ରୋଷେଇ କରିବେ କେହି ଭୁଲି ପାରିବେନି। ଏସବୁ ମୁଁ ମୋ ମାଠୁ ଶିଖିଛି, ବୁଝିଲ? ଆଉ ଏବେ ମୋର ଯାହା ମନେ ନ ପଡ଼ିବ ମୋ ମା ମୋତେ ଶିଖେଇ ଦେବେ।
ଏତେ ମିଠା ମିଠା କଥା ମୋ ପାଇଁ ସହିବା ବହୁତ କଷ୍ଟ। ମୁଁ ବୁଝିପାରୁନି ଖେଳଟା ପଲଟିଗଲା କେମିତି।
ଓଇ ଘର ଜୋଇଁଆ ବାବୁ, କ'ଣ ହେଇଛି? ଖାଉନ କ'ଣ ପାଇଁ? କାଇଁ, ଖାଇବା ଭଲ ହେଇନି କି?
କିଏ କହିଲା? ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଖାଉଛି ତ।
ତାହେଲେ ଖାଉନ, ଖାଅ, ଏମିତି ଖାଅ। ମା।
ଆରେ ତୁ ଏଠି ପୁଣି କ'ଣ ହେଲା?
ହବ କ'ଣ ମା, ମୋ ମା ଏଠି ଅଛନ୍ତି, ଏଠି ଶୋଇବେ। ମୋ ମା ଥାଉ ଥାଉ ମୁଁ କାହିଁକି ଗେଷ୍ଟ ରୁମ୍ରେ ଶୋଇବି? ମୁଁ ମୋ ମା ପାଖରେ ଶୋଇବି।
ତୁ ଏଠି ମୋ ପାଖେ ଶୋଇବୁ? ତୁ କ'ଣ ଛୋଟ ପିଲା ହେଇଛୁ?
ମୁଁ ମୋ ମା ପାଖରେ ଶୋଇବି ମାନେ ଶୋଇବି। ଆହା, ମା, ତୋ ଖଟଟା ନା ମସ୍ତ ହେଇଛି। ସେଠି କ'ଣ କରୁଛୁ? ଏଠିକି ଆସେ। ହାତଟା ତୋର କୁଆଡ଼େ ଗଲା ଯେ? ମା, ତୁ କାହିଁ ମୋ ସହିତ ଭଲରେ କଥା ହଉନୁ? ରାଗିଛୁ କି ମୋ ଉପରେ?
ନାଇଁ ନାଇଁ।
ମା, ମତେ ନା ତୋତେ ବହୁତ ଗୁଡ଼େ କଥା କହିବାର ଅଛି।
ହଉ ହଉ, ଠିକ ଅଛି, ତମେ ଏଠି ଶୁଅ, ମୁଁ ସେପଟେ ଗେଷ୍ଟ ରୁମ୍ରେ ଶୋଇପଡ଼ିବି। ଓକେ।
ଆଚ୍ଛା ଅଙ୍କଲ, ଆପଣ ଏଠି କ'ଣ ପାଇଁ ଆସିଥିଲେ?
କି ମୁଁ ତମ ମାଆକୁ ଗୁଡ୍ ନାଇଟ୍ କରିବା ପାଇଁ ଆସିଥିଲି। Good night.
ଆଉ ମତେ?
ହଁ, ଗୁଡ୍ ନାଇଟ୍।
ମା, ସେ ଯୋଉ ମୋଟା ହେଇକି ଆସିଥିଲେ ନା ଅଙ୍କଲ, ସେ କିଏ? ସେ କାହିଁକି ଆମକୁ ଏତେ ହେଲ୍ପ କରୁଛନ୍ତି, ଆମକୁ ତାଙ୍କ ଘରେ ରଖିଛନ୍ତି? ସିଏ କ'ଣ ଆମର ରିଲେଟିଭ୍ ହେବେ କି?
ହଁ, ସେ ଆମ ରିଲେଟିଭ୍।
ଏ ହେ, ମୁଁ କିଛି ନ ଜାଣି ନ ଶୁଣି ବେକାରଟା ତୋତେ ଏ ଘରୁ ଯିବା ପାଇଁ କହୁଥିଲି। ତୁ ମୋତେ ଆଗରୁ କହିପାରୁନଥିଲୁ? ଭଲ ହେଲା ମା, ତୁ ଏ ଘରେ ଅଛୁ। ଏ ଅଙ୍କଲ ନା ଭାରି ଭଲ ଲୋକ। ଆଚ୍ଛା ମା, ଆମେ ଯଦି ସବୁବେଳେ ଏଠି ରହିବା ତାହେଲେ ଏ ଅଙ୍କଲ ଖରାପ ଭାବିବେନି ତ? ମୋର କିଛି ମନେ ନାହିଁ ବୋଲି ମୁଁ କାହା ସାଙ୍ଗରେ କେମିତି ବ୍ୟବହାର କରିବା କଥା ମୁଁ ନିଜେ ଜାଣିପାରୁନି। ତୁ ବ୍ୟସ୍ତ ନା ମା, ମୁଁ ଧୀରେ ଧୀରେ ସବୁ ଠିକ୍ଠାକ୍ କରିବି। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ପୁଣି ଉଠିକି କୁଆଡ଼େ ଯାଉଛୁ? ବସ୍।
ଆରେ ରହ, କାହିଁକି ଏମିତି ହଉଛୁ?
ଆଚ୍ଛା ମା, ଏଇ ଯେଉଁ ଅଙ୍କଲ ଆସିଥିଲେ ସେ ରୂପମଙ୍କ ବାବା ନା? ତୁ କହୁଥିଲୁ ନା ସିଏ ଆମ ରିଲେଟିଭ୍ ହେବେ ବୋଲି? ଯଦି ସେ ଆମ ରିଲେଟିଭ୍ ହେବେ ତାହେଲେ ରୂପମ ଆଉ ମୁଁ ଭାଇ ଭଉଣୀ ନୁହଁ ତ?
କାଇଁ, କ'ଣ ହେଲା କି? ତୁ କ'ଣ ରୂପମକୁ ପସନ୍ଦ କରୁଛୁ?
ନାଇଁ ମାମା, ସେମିତି କିଛି ନୁହଁ। ତୁ ବି ନା, ସେ ପିଲାଟା ମୋତେ ମାନେ ସବୁବେଳେ କୁହେ ନା ମୁଁ ତା ସ୍ତ୍ରୀ ବୋଲି, ସେଇଥିପାଇଁ। ମୁଁ ତ ଆରମ୍ଭରୁ ଭାବୁଥିଲି ସେ ପିଲାର କିଛି ଗୋଟେ ଅଲଗା ମତଲବ ଅଛି, ଉଦ୍ଦେଶ୍ୟ ଖରାପ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ଭୁଲ ଥିଲି। ସେ ପିଲାଟା ନା ବହୁତ ଭଲ। ମା, ସିଏ ନା ମୋତେ ତା ସ୍ତ୍ରୀ ବୋଲି କହୁଛି। ମନେ ମନେ ଭାବି ଦେଇଛି ଆଉ କ'ଣ। ହେଲେ ସେ ମୋତେ ଏମିତି କାହିଁକି କହୁଛି ମା? ତା କଥାରେ କେତେ ସତ ଅଛି କେତେ ମିଛ ଅଛି ମୁଁ କିଛି ବୁଝିପାରୁନି।
ହଉ ହେଲା, ତୁ ଆଉ ଏ କଥା ଚିନ୍ତା କରନା, ଚୁପଚାପ ହେଇକି ଶୋଇପଡ଼େ, ତୋର ଧୀରେ ଧୀରେ ସବୁ ମନେ ପଡ଼ିଯିବ।
ହଉ ହେଲା, ମନେ ନ ପଡ଼ିଲେ ତୁ ଅଛୁ ନା, ମୋତେ ସବୁ କଥା ମନେ ପକେଇଦେବୁ। ମୋ ପାଖରେ ମୋ ମା ଅଛି, ମୋର କୋଉ କଥାରେ ଚିନ୍ତା ଯେ? ହେଲେ ମା, ରୂପମ ଆଉ ମୁଁ ସତରେ ଭାଇ ଭଉଣୀ ନୁହଁ ତ?
ଆରେ ନାଇଁ ନାଇଁ, ରୂପମ ଆଉ ତୁ ଭାଇ ଭଉଣୀ କ'ଣ ପାଇଁ ହବ?
ସତ କହୁଛୁ ତୁ?
ଆରେ ହଁ ବାବା, ସତ କହୁଛି।
ଓହୋ, ଯା ହଉ, ଭଲ ହେଲା।
ଭଲ ହେଲା କ'ଣ ପାଇଁ? ତାମାନେ ତୁ ରୂପମକୁ ପସନ୍ଦ କରୁଛୁ ନା? ସତ କହ।
ମା, ତତେ ଏ କଥା ମୁଁ କେତେବେଳେ କହିଲି କହିଲୁ? ତୋ ମୁଣ୍ଡ ନା କୋଉ କୋଉ ଲେବୁଲରେ କାମ କରୁଛି।
ବାପା, ଆପଣ କୁଆଡ଼େ ଯାଉଛନ୍ତି? ସବୁ ଠିକ୍ ଅଛି ତ? ମାଆଙ୍କ ସାଙ୍ଗରେ କିଛି ଝଗଡ଼ା ହେଇଛି କି? ମାନେ ଆପଣ ଏମିତି ପିଲୋ ଆଉ ବେଡ଼ସିଟ୍ ନେଇ କୁଆଡ଼େ ଯାଉଛନ୍ତି ତ?
ହଁ, ଝଗଡ଼ା ନାଇଁ ତ, ଝଗଡ଼ା କାହିଁ ହେବ? ଆରେ ମୋ ମା ତାରିଣୀ ମାନେ ତାରା, ତା ମା ପାଖେ ଶୋଇବ ବୋଲି ଚାହିଁଲା ତ, ଆଉ ସେଇଥିପାଇଁ ତା ମା ପାଖେ ଶୋଇ ମତେ ଗେଟ୍ ଆଉଟ୍ କରିଦେଲା, ଆଉ କ'ଣ।
ବାପା, I am sorry for that.
Sorry? କ'ଣ ପାଇଁ ସରି? ଏ ରିଲାକ୍ସ, ଯାହା ହେଲା ଭଲ ହେଲା। ଏ ଶୁଣୁ, ତୋ ମା ପାଖେ କେତେ ଏକ୍ସଟ୍ରା ମମତା ଅଛି ଏବେ ଦେଖାଯାଉ। ତାପରେ ତୋ ମାର ମମତାର ବନ୍ଧ କେତେ ଦିନ ତାରିଣୀକୁ ବାନ୍ଧି ରଖିବ ସେଇଟା ବି ଆମେ ଦେଖିବା। ଶୁଣ ବାବା, ତାରିଣୀ ଯେତେ ଦିନ ତୋ ମା ପାଖେ ରହିବ ସେତେ ଭଲ। ତାପରେ ବାଧ୍ୟ ହେଇକି ତୋ ମା ଅନ୍ତର ସହିତ ତାକୁ ଗ୍ରହଣ କରିବ। କ'ଣ କହୁଛୁ? ଆରେ ସେଥିପାଇଁ ଟିକେ ଟାଇମ୍ ଲାଗିବ, ଲାଗୁ।
ବାପା, ଆପଣଙ୍କୁ ଏମିତି ଅବସ୍ଥା ଦେଖି ମୋତେ ଖରାପ ଲାଗୁଛି।
ଆରେ ଧନ, ଏବେ ତ ସବୁ କିଛି ଠିକ୍ ଅଛି, ତତେ କାହିଁ ଖରାପ ଲାଗୁଛି? ଦେଖିବୁ ସବୁ ଧୀରେ ଧୀରେ ଠିକ୍ ହେଇଯିବ।
ହଉ ବାପା, ଆପଣ ଯାଆନ୍ତୁ ଶୋଇବେ। Good night.
Good night ବେଟା।
Good night uncle.
Good night.
Krish, guest room ତ ଆଜି ବୁକ୍, ତୁ କେଉଁଠି ଶୋଇବୁ? ଗୋଟେ କାମ କର, ଚାଲ ମୋ ରୁମ୍କୁ, ସେଠି ଶୋଇପଡ଼ିବୁ।
ତୋର ଏମିତି ଦୁର୍ଦିନ ଆସିବ ବୋଲି ମୁଁ କେବେ ବି ଭାବିନଥିଲି ରେ।
ମାନେ?
ଫାଇନାଲି ତୋ ରୁମ୍ରେ ତୁ ଆଉ ମୁଁ।
ଚାଲ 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 ଚାଲ।
ଆରେ କ'ଣ ଏଇ ସେଠି ଛିଡ଼ା ହେଇଛୁ, ଶୋଇନୁ ଏଯାଏଁ?
ଆଜି ତାରିଣୀ ଯେଉଁ କଥା ପଚାରୁଥିଲା ସେଇ କଥା ଭାବୁଛି।
ବୁଝିଲୁ ବାବା, ତାଙ୍କୁ ତାରିଣୀ ଡାକିବା ବନ୍ଦ କର, ତାରା ଡାକ, ନହେଲେ ଅସୁବିଧା ହେଇପାରେ।
କ୍ରିସ୍, ମୁଁ ତାର କଥା ଭାବିକି ନର୍ଭସ୍ ଲାଗୁଛି।
କାଇଁ?
କ୍ରିସ୍, ଯଦି ସେ ତା ଖୋଜୁଥିବା ପରିବାରକୁ ନ ପାଏ, ଯଦି ତାକୁ ତା ପୁରୁଣା କଥା ମନେ ନ ପଡ଼େ, ଯଦି ତାକୁ ମନେ ନ ପଡ଼େ ଯେ ଆମେ ସ୍ୱାମୀ ଆଉ ସ୍ତ୍ରୀ, ତାହେଲେ ମୁଁ କ'ଣ କରିବି?
अब तेरा क्या होगा रे कालिया? ଶୁଣ ଶୁଣ ଶୁଣ, ଯଦି ତାଙ୍କର କିଛି ମନେ ନ ପଡ଼ିଲା ତାହେଲେ କ'ଣ ହବ ସେଠୁ? କିଛି ହବନି। ତୁ କ'ଣ ଭାବୁଛୁ ଗୋଟେ କିଛି ମିରାକିଲ୍ ହବ ଆଉ ସବୁ କିଛି ଠିକ୍ ହେଇଯିବ? ଶୁଣୁ, ମିରାକିଲ୍ ଖାଲି ସିନେମା କି ଟିଭିରେ ହୁଏ, ରିଅଲ୍ ଲାଇଫ୍ରେ ନୁହେଁ, ବୁଝିଲୁ? ତୁ କେବଳ ଭାବ ଯେ ତୁ ନିଜେ କ'ଣ କରିପାରିବୁ।
ହେଲେ କେମିତି କ୍ରିସ୍, କେମିତି? ହଁ, ଆରେ ତୁ ତ ନିଜେ ମୋତେ କହିଥିଲୁ ତାକୁ ପୁରୁଣା କଥା କିଛି ମନ ନ ପକାଇବା ପାଇଁ, ତାକୁ ଷ୍ଟ୍ରେସ୍ ନ ଦେବା ପାଇଁ, ଆଉ ତୁ ଏବେ।
ଭାଇ, ମୁଁ କେତେବେଳେ କହିଲି ଯେ ତୁ ତାଙ୍କୁ କଥା ସବୁ ମନେ ପକା ବୋଲି? ଆରେ ମୋ କହିବା କଥା ହେଲା, ଯଦି ତୋତେ ତୋ ଲାଇଫ୍ ଆଉ ଥରେ ସେକେଣ୍ଡ ଚାନ୍ସ ଦେଉଛି ତାହେଲେ ଚାନ୍ସ ନେ ନା।
କ୍ରିସ୍, ତୁ କ'ଣ କହିବାକୁ ଚାହୁଁଛୁ?
ଦେଖ, ତତେ ତ ଭଲ ପାଇବା ଉପରେ ଭରସା ଅଛି ଟି? ହଁ, ଆରେ ଯଦି ଭରସା ଅଛି ତାହେଲେ ତାଙ୍କୁ ଆଉ ଥରେ ପ୍ରପୋଜ କରିକି ନିଜର କରିନେ, ଆଉ ଥରେ ଗୋଟେ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ କର।
କ୍ରିସ୍, ତୁ କ'ଣ କହୁଛୁ ଏସବୁ? ହଁ।
କ'ଣ କହୁଛି ମାନେ? ହଁ, ତୁ ମୋତେ ଗୋଟେ କଥା ସତ କହିଲୁ, ତୁ ତାରାଙ୍କୁ ନିଜେ ପଟେଇଥିଲୁ ଟି? ହଁ, ଆରେ ଯଦି ପଟେଇଥିଲୁ ତାହେଲେ ଆଉ ଥରେ ପଟେଇବାର ଅସୁବିଧା କ'ଣ ଅଛି? ଦେଖ ଭାଇ, ତୁ ସଫା ସଫା ମୋତେ କହିଦେ, ତୁ ତାଙ୍କୁ ପଟେଇ ପାରିବୁ ନା ନ ପାରିବୁ? ନହେଲେ ଆଟଲିଷ୍ଟ ମୁଁ ଟିକେ ଟ୍ରାଏ ମାରିପାରିବି ନା।
ହଁ, ଠିକ୍ ଠିକ୍, ମୁଁ ତତେ ଭଲରେ ଜାଣିଛି, ତୋ ଉପରେ ବିଲକୁଲ ବି ଭରସା ନାହିଁ, ତୁ କିଛି ବି କରିପାରୁ।
ହଁ ରେ ପୁଅ, ହଁ, କହିବୁନି କାହିଁକି? ତୋ ସ୍ତ୍ରୀକୁ ଭଲ କରିବା ପାଇଁ ମୁଁ ଆସିକି ତୋରି ଘରେ ତୋରି ପାଖରେ ପେଟେଇଛି, ହେଲେ ତୁ ମୋତେ କହୁଛୁ କ'ଣ ନା ମୋର ତୋ ଉପରେ ଭରସା ନାହିଁ? ଏଇଆ ତ। ଦେଖ ଧନ, କାଲିଠାରୁ ତୋର ନୂଆ ପ୍ରେମ କରିବାର ଟାଇମ୍ ଷ୍ଟାର୍ଟ।
ମାନେ ମୋତେ କ'ଣ କରିବାକୁ ହବ?
ଶୁଣ, କାଲି ନୂଆ ଦିନ, ନୂଆ ଆରମ୍ଭ, ଗୋଟେ ନୂଆ ପ୍ରେମ। ତୋତେ ଯାହା ବି ହଉ ତାରାଙ୍କୁ ପଟେଇବାକୁ ପଡ଼ିବ। କାଲିଠୁ ଆରମ୍ଭ ହବ ଆଉ ଗୋଟେ ନୂଆ ନାଟକ, ପ୍ରଥମ ସ୍ତ୍ରୀ ସହ ଦ୍ୱିତୀୟ ପ୍ରେମରେ ଡାକ୍ତର ବାବୁ।
କ୍ରିସ୍, ମୋତେ ବହୁତ ନର୍ଭସ୍ ଲାଗୁଛି।
ଆବେ ମୁଁ ତତେ ତୋ ସ୍ତ୍ରୀକୁ ପ୍ରେମ କରିବାକୁ କହୁଛି, ପର ସ୍ତ୍ରୀକୁ ନୁହଁ। ନର୍ଭସ୍ କାହିଁ କହୁଛୁ? ଆଁ, କ'ଣ ପାଟି ରେଡ଼ି ତ?
କ୍ରିସ୍, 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 ଉଠ, ସକାଳ ହେଲାଣି।
ତୁ ଶୋଇବାକୁ ଦେ ମୋତେ, କାହିଁ ସକାଳଟା ଡିଷ୍ଟର୍ବ କରୁଛୁ କହିଲୁ? ତୁ ଶୋଇଲୁ ଶୋ। ଓ
ଆରେ 6ଟା ହେଲାଣି, ଉଠ ଜଲ୍ଦି।
ଆବେ 6ଟାରୁ ଉଠି ମୁଁ କ'ଣ ମନ୍ଦିରରେ ପୂଜା କରିବାକୁ ଯିବି? ଆଁ, ତୁ ଶୋଉନୁ କି ନିଜେ ଶୋଉନୁ, ମୋତେ ଶୁଆଇ ଦଉନୁ। ଅତି ବେକାରିଆ ପିଲାଟା, ଶୁଅ ଶୁଣ।
ଆରେ ଉଠ କ୍ରିସ୍, ତୁ କହିଥିଲୁ ନା ଏଇଟା ଗୋଟେ ନୂଆ ସକାଳ, ନୂଆ ଦିନ, ମନେ ଅଛି ନା ନାହିଁ? ଉଠ।
ଓହୋ, ଆଉ ତୁ ଶୋ, ମୋତେ କାହିଁ ଏମିତି କରୁଛୁ କହ? ମୁଁ କିଛି ବୁଝିପାରୁନି ତୋ କଥା। ଅତି ସକାଳଟାରୁ ଗୋଟେ ମୋତେ ଇଏ କରୁଛି।
ଦେଖ, ସେ ବେକାର କଥା ବନ୍ଦ କର। ତୁ ମୋତେ ହେଲ୍ପ କରିବୁ ବୋଲି କହିଥିଲୁ, ମୁଁ ଏବେ କ'ଣ କରିବି କହ। ହଉ ଶୁଣ, ମୁଁ ଯାଉଛି ଏବେ ତାରା ପାଖକୁ, ତାକୁ ଉଠେଇବି, ପ୍ରପୋଜ କରିଦେବି, I love you କହିଦେବି, ଯାଉଛି। ଓକେ।
ଓ, ତୁ ପାଗଳ ହେଇଯାଇଛୁ ନା କ'ଣ? ହଁ, ତୁ କ'ଣ ଚାହୁଁଛୁ ତତେ ସେ ସକାଳୁ ସକାଳୁ ରିଜେକ୍ଟ କରିଦିଅନ୍ତୁ? ଆବେ ଶୁଣୁ, ଏତେ ସକାଳୁ ଯାଇକି ଯଦି ତାଙ୍କୁ ଉଠେଇକି ତୁ ପ୍ରପୋଜ କରିବୁ, ତାହେଲେ ସେ ତୋ ଭଲ ପାଇବାକୁ ଆକ୍ସେପ୍ଟ ନ କରି ତତେ ସେଠି ଗୋଇଠା ମାରିକି ବିଦା କରିଦେବେ। ମୁଁ ବୁଝିପାରୁନି ଏତେ କବି ବୁଦ୍ଧି ତୋ ମୁଣ୍ଡରେ କେମିତି ନାହିଁ।
ହେଲେ କ୍ରିସ୍, ତୁ ଏମିତି କ'ଣ କହୁଛୁ କହିଲୁ? ହଁ, ତାକୁ ପ୍ରପୋଜ କରିବା ଆଇଡ଼ିଆ ତୁ ହିଁ ତ ମୋତେ ଦେଇଥିଲୁ ନା?
କ'ଣ କହିଥିଲି ମୁଁ? କ'ଣ କହିଥିଲି? ମୁଁ କହିଥିଲି ତୁ ଆଉ ଥରେ ତୋ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ କର। କହିନଥିଲି ସକାଳୁ ସକାଳୁ ଉଠେଇକି ଯାଇକି ତାଙ୍କୁ ପ୍ରପୋଜ କରିବାକୁ, ବୁଝିଲୁ?
ତାମାନେ ତୁ ଏବେ କ'ଣ କହୁଛୁ, ତାକୁ ଏବେ ଆମେ ଉଠେଇକି କହିବାଟା ଠିକ୍ ହେବନି?
ତୁ ମୋତେ ଗୋଟେ କଥା ସତ କହିଲୁ, ତୁ ଲଭ୍ ଷ୍ଟୋରି ସିନେମା ଦେଖିଛୁ ନା ଦେଖିନୁ?
କ'ଣ
24 ଘଣ୍ଟା ତ ଲୋକଙ୍କର ପେଟ କାଟି କାଟି ତୁ ପୁରା ବିଗିଡ଼ି ଗଲୁଣି। ଏଥିରେ କହୁଛି କ'ଣ ନା ମୁଁ ନମ୍ବର 1 ଡକ୍ଟର। ଆରେ ଭାଇ, ମୁଁ ସିନା ରୋଗୀର ମୁହଁ ଦେଖି ରୋଗ ଜାଣିପାରୁଛି, କିନ୍ତୁ ତୋ ସ୍ତ୍ରୀର ମନ କଥା ଜାଣିପାରୁନି ରେ। ସେଇଥିପାଇଁ କହୁଛି ଟିକେ ଧୈର୍ଯ୍ୟ ଧର, ଟିକେ ସମୟ ନେ, ତାଙ୍କ ମନରେ ତୋ ପ୍ରତି ଭଲ ପାଇବା ତିଆରି କର। ଏମିତି ତାଙ୍କୁ ଭଲ ପାଇବା ଦେ ଯେ ଯେମିତି ସେ ଚୁମ୍ବକ ପରି ତୋ ଆଡ଼କୁ ମାଡ଼ି ଆସିବେ, ଆଉ ତାଙ୍କ ଆଡ଼ୁ ନିଜେ ନିଜେ କହିବେ I love you Rupam.
Chris, ତୁ ଯାହା କହୁଛୁ ଏଇଟା ପସିବଲ୍? ମାନେ ଏମିତି ହବ?
ହବ ହବ, ସବୁ ହବ। Have patience, have patience.
ମା,
ଆରେ
କୁଆଡ଼େ ଯାଉଛୁ?
ତାରା, ମୋତେ ଯିବାକୁ ଦେ, ମୋତେ ବହୁତ କାମ ଅଛି।
କି କାମ ଅଛି?
ଆଜିଠୁ ଶ୍ରାବଣ ମାସ ଆରମ୍ଭ ନା, ଘରେ ପୂଜାପୂଜି କରିବାକୁ ପଡ଼ିବ। ସକାଳ ହେଲାଣି, ଜେଜେମା ଉଠି ସାରିବେଣି। ଭଗବାନ ଶିବଙ୍କ ପୂଜାରେ ଟିକେ ବି ଅବହେଳା ହେବା ଉଚିତ ନୁହେଁ। ତୁ ମୋତେ ଛାଡ଼, ମୁଁ ଯିବି, ବହୁତ କାମ କରିବାକୁ ଅଛି।
ଆଚ୍ଛା ମା, ଇଏ ସେଇ ପୂଜା ନା ଯୋଉଥିରେ ସମସ୍ତେ ବୋଲବମରେ ଯାଆନ୍ତି ଆଉ ଶିବଙ୍କ ମୁଣ୍ଡରେ ପାଣି ଢାଳନ୍ତି? ହଁ।
ହଁ, ଏଇଟା ସେଇ ପୂଜା। ବହୁତ ଦୂର ଦୂର ଜାଗାରୁ କାଉଡ଼ିଆ ଭକ୍ତମାନେ ଏଇ ଶ୍ରାବଣ ମାସରେ ପାଣି ଭାର ଧରି ଚାଲି ଚାଲି ଶିବ ମନ୍ଦିରକୁ ଯାଆନ୍ତି ଆଉ ସୋମବାର ଦିନ ପାଣି ଢାଳନ୍ତି। ଆଉ ଆଜିଠୁ ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଉଛି, ତେଣୁ ଆମ ଘରେ ପୂଜା ଆରମ୍ଭ ହେବ।
ବାহ, ତା ତ ବହୁତ ବଢ଼ିଆ କଥା। ଆଜି ଘରେ ବହୁତ ମଜା ହବ ନା? ମୁଁ ବି ଏଇ ପୂଜା କରିବି।
ବହୁତ ଭଲ କଥା, କିନ୍ତୁ ଆଗ ଯା ଗାଧୁଆ ପାଧୁଆ ସାରି ଗୋଟେ ଭଲ ଡ୍ରେସ୍ ପିନ୍ଧିବୁ, ତାପରେ ଯାଇକି ଠାକୁର ଘରେ ପୂଜା କରିବୁ। ଏମିତି ଅଗାଧୁଆ ଠାକୁର ଘରେ ପଶିଯିବୁ ନା କ'ଣ?